आज नहीं, कल नहीं, सालों से उसी गेट से आना, एक ही दफ्तर पर आना, एक ही क्लासरूम में जाना, हर बच्चों को पढ़ाना, हर बच्चों का दुख दर्द बांटना। याद आएगा सर। ये क्लासरूम अब सूना सूना लगेगा। कहीं कहीं रैली हो या फिर स्वाधीनता दिवस और साधारणतंत्र दिवस की बात हो, आपको याद करेंगे। एक दिन था, एक दिन था, इन लोगों का भी राज चलता था। अब इन लोगों को साथ में दिखना एक सपना बन चुका है। कोई नया टीचर आएंगे, यहाँ पर खड़े रहकर वो भी बात करेंगे, लेकिन वो जो यादें हैं हमारे, वो सारे ज़िंदगी याद रहेगा।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ଦୀପଂ ଜ୍ୟୋତି ନମୋସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ।
ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ମୁଁ ପରଶୁରାମ ସାର୍ଙ୍କୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରନ୍ତୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଏହି ସଭାର ସମ୍ମାନନୀୟ ସଭାପତି, ମଞ୍ଚାସୀନ ବରେଣ୍ୟ ବ୍ୟକ୍ତିତ୍ୱ, ଉପସ୍ଥିତ ମିଡ଼ିଆ ବନ୍ଧୁ, ବିଦାୟ ନେବାକୁ ଯାଉଥିବା ପଣ୍ଡା ସାର୍ ଓରଫ କଟନନା, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋ ତରଫରୁ ଶ୍ରଦ୍ଧା, ସମ୍ମାନ, ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇ ମୁଁ ମୋର ଅତିଥି ପରିଚୟ ପର୍ବ ଆରମ୍ଭ କରିବାକୁ ଯାଉଛି। ଆଜିର ସଭାରେ ଯିଏ ସଭାପତିତ୍ୱ କରୁଛନ୍ତି, ସେ ହେଉଛନ୍ତି ଏ ବିଦ୍ୟାଳୟର ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଜେନା। ସେ ସୁଦୂର ଆମର ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ଗୋଟିଏ ସ୍କୁଲରେ ପ୍ରଥମେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ନିୟମ ଅନୁସାରେ ଏ ବିଦ୍ୟାଳୟକୁ ଆସିଛନ୍ତି ଏଇ ଅଳ୍ପ କେଇ ଦିନ ଭିତରେ। ତଥାପି ସେ ଜଣେ ଦକ୍ଷ ପ୍ରଶାସକ ଏବଂ ଜଣେ ବିଜ୍ଞ ଶିକ୍ଷକ ଭାବରେ ପରିଚିତ। ସଭାପତିଙ୍କର ବାମକୁ ଯିଏ ବସିଛନ୍ତି, ମୋର ଗୁରୁତୁଲ୍ୟ ତଥା ଗୁରୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ଆମେ ସବୁ ସମୟରେ ମନମୋହନ ସାର୍ ବୋଲି ଡାକୁ। ଅଗାଧ ଜ୍ଞାନର ଅଧିକାରୀ, ଛାତ୍ରବତ୍ସଳ ସମ୍ପନ୍ନ, ଛାତ୍ରବତ୍ସଳ, ଅନୁଷ୍ଠାନ ପ୍ରେମୀ ଶିକ୍ଷକ, ଏଥିରେ ମଧ୍ୟ ଲେଶମାତ୍ର ସନ୍ଦେହ ନାହିଁ। ଏହା ସମସ୍ତେ ନିଶ୍ଚିତ ଭାବରେ ସ୍ୱୀକାର କରିବେ। ଆଉ ତାଙ୍କ ଡାହାଣକୁ ଯିଏ ବେଶୀ ବସିଛନ୍ତି, ସିଏ ହେଉଛନ୍ତି ଆମର ଆଜିର ଦିନରେ ଅବସର ଗ୍ରହଣ କରିବାକୁ ଯାଉଥିବା ଆମର ସୁଧାକର ପଣ୍ଡା ସାର୍ ବା କଟ ସାର୍ ବା ମୋ ଭାଷାରେ କଟନନା। ଆମେ ସମସ୍ତେ ସମସାମୟିକ, ଯଦିଓ ବୟସର ତାରତମ୍ୟ ଅଛି ଆମ ଭିତରେ, କିନ୍ତୁ ଆମେ ଏକକାଳୀନ। ସିଏ ଏ ବିଦ୍ୟାଳୟରେ ଚାକିରି ଆରମ୍ଭ କଲାବେଳେ ମୁଁ ଶିଆଳିଆ ଉଚ୍ଚ ବିଦ୍ୟାଳୟରେ ଚାକିରି ଆରମ୍ଭ କରିଥିଲି। ସେଇଦିନ ପାଖରୁ ତାଙ୍କ ସହିତ ମୋର ଘନିଷ୍ଠତା ରହିଛି। ସେ ହିନ୍ଦୀ ଶିକ୍ଷକ ଭାବରେ ମୋର ପ୍ରାୟତଃ ପ୍ରଥମ ପସନ୍ଦର ଶିକ୍ଷକ, କାରଣ ମୁଁ ଦେଖିଛି ଏ ବିଦ୍ୟାଳୟରେ ଅଧିକାଂଶ ପିଲା ହିନ୍ଦୀ ସବଜେକ୍ଟ ନେଇକି ପଢ଼ନ୍ତି।
ସ୍ୱାଗତಂ, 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 ସ୍ୱାଗତಂ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା, ବନ୍ଦେ ଧରଣୀ ବନ୍ଧୁ, ବନ୍ଦେ।
ଧନ୍ୟବାଦ ସଭାପତି ମହୋଦୟ। ଆଜି ଏକ ଯେଉଁ ପରିବେଶରେ ଆମମାନେ ସମସ୍ତେ ଉପସ୍ଥିତ ହେଇଛେ, ଦୀର୍ଘ 34 ବର୍ଷ ଏ ଅନୁଷ୍ଠାନ ସହିତ, ସାର୍ମାନଙ୍କ ସହିତ ମୋର ସମ୍ପର୍କ ବ୍ୟକ୍ତିଗତ ଭାବରେ ଏବଂ ଶିକ୍ଷକ ଭାବରେ ମଧ୍ୟ। ସେଇ କଟ ସାର୍ଙ୍କର ସୁଧାକର ସାର୍ ମନେ ପଡ଼ିବାଟା ବଡ଼ କଷ୍ଟ, କିନ୍ତୁ କଟ ସାର୍ ଆମେ ସବୁବେଳେ ଡାକୁ। ସେଇ କଟ ସାର୍ଙ୍କର ଯେଉଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଏ ବିଦ୍ୟାଳୟରୁ, ତାଙ୍କ ଉଦ୍ଦେଶ୍ୟରେ ଆୟୋଜିତ ସଭାର ସଭାପତି ମହୋଦୟ, ଏ ଅନୁଷ୍ଠାନରୁ ଅବସର ନେଇଥିବା ସମସ୍ତ ସାର୍ମାନଙ୍କୁ ଏବଂ ଏ ଅଞ୍ଚଳର ବରେଣ୍ୟ ବନ୍ଧୁଗଣ ଏବଂ ସମସ୍ତ ଶିକ୍ଷକ ଶିକ୍ଷିକା ତଥା ସମସ୍ତ ଛାତ୍ରଛାତ୍ରୀଗଣ, ଆଜି କଟ ସାର୍ଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ସେ ସମ୍ବର୍ଦ୍ଧନା ସଭାରେ ମୁଁ ତାଙ୍କ ବାବଦରେ କ'ଣ ବା କହିବି, କାହିଁକି ନା ଗାଁ ପାଖ, ଆମ ଘର ପାଖ ମଧ୍ୟ, ଏବଂ ସବୁବେଳେ ସବୁ ପ୍ରତି ମୁହୂର୍ତ୍ତରେ ଦେଖା ସାକ୍ଷାତ। କିନ୍ତୁ ଶିକ୍ଷକ ଜୀବନରୁ ଅବସର ନେବା ସେଟା ଗୋଟେ ସ୍ୱତନ୍ତ୍ର କଥା, କାରଣ ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ସମୟରେ ଯେଉଁ ପ୍ରକାର ଉଦ୍ଦାମତା ଏବଂ ସାହସ ଥିଲା, ସେ ସାହସ ରହିଛି, ରହିବ ମଧ୍ୟ। କିନ୍ତୁ ଫରକ ଏତିକି ହେବ, ଯେହେତୁ କାର୍ଯ୍ୟରୁ ଅନ୍ତର ହେବେ, ସମୟାନୁବର୍ତ୍ତିତା ଯେଉଁ ଥିଲା ସେଥିରୁ ବ୍ୟତିକ୍ରମ ହେବ, ଆଉ ଶ୍ରଦ୍ଧା ଯେପରି ଛୁଆମାନଙ୍କ ପ୍ରତି ଥିଲା ରହିବ ମଧ୍ୟ, ତାହା ଅତୁଟ ରହିବ, ତାହା କେବେ ବ୍ୟତିକ୍ରମ ହେବ ନାହିଁ। ଏବଂ ମୁଁ ଆଶା କରିବି ସାର୍ଙ୍କ ପାଖରୁ ଯେ ଅବସର ପରେ ଏ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ହିନ୍ଦୀ ବିଷୟଟି ନେଇଛନ୍ତି, ସାର୍ ସେତିକି ସମୟ ଦେଇକି, କାରଣ ପାଖ ଅନୁଷ୍ଠାନ ଦୂର ନୁହେଁ, ସମୟ ସୁବିଧା ଦେଖି ଆସି ପିଲାମାନଙ୍କ ସହିତ ଟିକେ ପାଠ ପଢ଼େଇବେ ଏବଂ ଅବସର ସମୟକୁ ଯେଉଁ ଅବସରକାଳୀନ ଯେଉଁ ଦୁଃଖଟା ଆଉ ରହିବ ନାହିଁ ବୋଲି ମୁଁ ଆଶା କରୁଛି। ଆଉ ଅଧିକ କିଛି କହିବି ନାହିଁ ସାର୍ଙ୍କ ବାବଦରେ, କାରଣ ସାର୍ଙ୍କର ଗୁଣ ଗାରିମା ସମସ୍ତେ ଜାଣିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଉପଲବ୍ଧି କରିଛନ୍ତି। ଆଉ ତାଙ୍କ ବିଷୟରେ ମୁଁ ଅଧିକ କହି ସମୟ ନେବାକୁ ଚାହୁଁନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
गुरुवर ना जाओ यही कहती है धड़कन, सूना है आंगन और सूना ये मन। गुरुवर ना जाओ यही कहती है धड़कन, गुरुवर ना जाओ यही कहती है धड़कन।